ଟିଲୁ ମଲ୍ଲିକ। ମୋ ବାପାଙ୍କ ନାମ ପାକାଲା ମଲ୍ଲିକ ଆଉ ମୋ ମାଆଙ୍କ ନାମ ପ୍ରେମୀ ମଲ୍ଲିକ। ମୁଁ ଯେତେବେଳେ ଛୋଟ ଥିଲି, ଗାଁ ସ୍କୁଲରେ ପାଠ ପଢ଼ୁଥିଲି ଆଉ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଥିଲା। ଆଉ ଗାଁରେ ପଢ଼ିବା ପାଇଁ ବାପା ମୋତେ ପଢ଼ିବା ପାଇଁ ପଇସା ମଧ୍ୟ ପାଉନଥିଲେ, କିନ୍ତୁ ଆଖପାଖରେ କାମ କରି ମୋ ପାଇଁ କିଛି କାମ ବି ମଧ୍ୟ କରୁଥିଲେ। ଯେତେବେଳେ ମାମୁଁ ମୋତେ କହୁଥିଲେ, ଏଇଠି ପଢ଼ିଲେ ତୁ କିଛି ସୁଯୋଗ ପାଇବୁନି, ସେଥିପାଇଁ ମୁଁ କହିଲି ତାହେଲେ କେଉଁଠି ପଢ଼ିବି? ତାର ମୋତେ ମାମୁଁ କହୁଥିଲେ କି ଭୁବନେଶ୍ୱର କି ସ୍କୁଲ ଗୋଟେ ଅନୁଷ୍ଠାନ ଅଛି କି ସେଠି ବିନା ମାଗଣାରେ ମଧ୍ୟ ସେଠି ପାଠ ପଢ଼ା ହେଉଛି ସେଠି। ସେଥିପାଇଁ ମୁଁ କହିଲି ଯେ ହଁ, ମୁଁ ସେଠି ପଢ଼ିବି। କହିବାରୁ ମାମୁଁ ମୋତେ ଏଠି ଆଡ଼ମିସନ୍ କରିଦେଇଥିଲେ। ମୁଁ 2013 ମସିହାରେ ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ କଲି ଆଉ ମୁଁ ଏଠି ପାଠ ପଢ଼ି ଏଠି ବିନା ମୂଲ୍ୟରେ ସବୁକିଛି ଶିଖିବା ପାଇଁ ସୁଯୋଗ ପାଇଲି। ଆଉ ଦେଖିଲି ବିନା ମୂଲ୍ୟରେ ଖେଳ ଆଦି କ'ଣ ମଧ୍ୟ ଶିଖାଉଛନ୍ତି। ତାର ମୁଁ ଭାବିଲି ଏଠି ଗୋଟେ କ'ଣ ଗୋଟେ ଶିଖିବି। ଯେତେବେଳେ ମୁଁ ଦେଖିଲି ମୁଁ ସେଠି ମ୍ୟୁଜିକ୍ ମଧ୍ୟ ଶିଖାଉଛନ୍ତି, ତାର ମୁଁ ଭାବୁଥିଲି କି ଏଠି କୌଣସି ଗୋଟେ ଭାଗ ନେବି ବୋଲି ମୁଁ ଭାବୁଥିଲି। ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା ବେଳେ ମୁଁ ତବଲା ଶିଖିବା ପାଇଁ ମୋର ଆଗ୍ରହ ଥିଲା। ଯେତେବେଳେ ମୁଁ ଯାଇଥିଲି, ସାର୍ ମୋତେ ପଚାରିଲେ କି ତୁ କ'ଣ ପାଇଁ ଏଠି ଛିଡ଼ା ହେଇଛୁ? ତାର ମୁଁ କହିଲି ସାର୍ଙ୍କୁ, ସାର୍, ମୁଁ ତବଲା ଶିଖିବା ପାଇଁ ମୋର ଆଗ୍ରହ ଅଛି। ସେମିତି କହିବାରୁ ସାର୍ ମଧ୍ୟ ମୋତେ ହଉ, ଯଦି ତୋର ତବଲା ଶିଖିବାର ଇଚ୍ଛା ଅଛି ଆସେ କହିବାରୁ ମୁଁ ଭିତରକୁ ଯାଇ ବସିଲି। ତାର ସାର୍ ମୋତେ କହିଲେ କି ତବଲା ବାହାର କରିକି ମୋତେ ଧେଟେ ତେଟେ ଆଉ ତେରେ କେଟେ ଶିଖେଇଲେ। ସେଥିରୁ ମୁଁ କହୁଥିଲି, ସାର୍, ଏଟା ହିଁ ଖାଲି ମୁଁ ବଜେଇବି ନା ଆଉ କ'ଣ? ନାହିଁ, ଆଗକୁ ଆଉ ବଜେଇବୁ, କିନ୍ତୁ ତୁ ଏତିକି ଶିଖୁଥା, କାହିଁକିନା ତୁ ଏଇଟା ଶିଖିଲା ପରେ ଆଗକୁ ତୋତେ ଯାହାକି ବଜେଇବା ପାଇଁ କି ବହୁତ ବି ଭଲ ଲାଗିବ। ସେଥିରୁ ମୁଁ ଶିଖିକି ସବୁଦିନ ଛୁଟି ହେଲା ପରେ 10ଟାରେ ଆସି ପ୍ରାକ୍ଟିସ୍ କରୁଥିଲି। ଭଲ ବଜେଇଲା ପରେ ମୟୂରଭଞ୍ଜ କି ସ୍କୁଲ ପ୍ରତିଷ୍ଠା ହେଲା ବେଳେ ମୁଁ ସେଠି ଯାଇ ବଜେଇଥିଲି ଆଉ ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଆଉ ଶିଶୁ ଦିବସରେ ମଧ୍ୟ ବଜେଇବା ପାଇଁ ସୁଯୋଗ ପାଇଥିଲି। ମୁଁ ଭାବୁଥିଲି କି ତବଲା ଯଦି ନ ଶିଖିଥାନ୍ତି, ମୁଁ ଏତେ ଲୋକମାନଙ୍କୁ, ଏତେ ଭାଇ ଭଉଣୀମାନଙ୍କୁ ମାନଙ୍କ ଆଗରେ ମୁଁ ବଜେଇବାକୁ ସୁଯୋଗ ପାଇନଥାନ୍ତି ବୋଲି। ଏବେ ଯେତେବେଳେ ମୁଁ ବଜେଇବା ପାଇଁ ସୁଯୋଗ ପାଉଛି, ସେତେବେଳେ ମୁଁ ବହୁତ ଖୁସି ହେଉଛି। ମୁଁ ମୋର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆଉ ମୋର ଶ୍ରୀମତୀ ଶାଶ୍ୱତୀ ବଳଙ୍କୁ ମଧ୍ୟ ମୁଁ ତାଙ୍କ ପାଖରେ ଚିର ଉପକୃତ ରହିବି।